Good morning. ତ ଆଜି ସକାଳୁ ସକାଳୁ ଟିକେ କ୍ୟାମେରା ଓପନ୍ କରିବାକୁ ଇଚ୍ଛା ହେଲା। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଯେତେବେଳେ ସକାଳୁ ଉଠେ ନା, ତ ମୁଁ ଜାଣିଥିବେ ସକାଳ ସମସ୍ତଙ୍କ ପାଇଁ ବହୁତ କାମ ଥାଏ। ତ ମୁଁ ଏତେ ଦୌଡ଼ା ଦୌଡ଼ି କରିଥାଏ ନା, ହଜବେଣ୍ଡ ଅଫିସ୍ ଗଲା ପରେ ଆଉ ପୁଅ ସ୍କୁଲ ଗଲା ପରେ ମୁଁ ପୁରା ଅଧଘଣ୍ଟେ ରେଷ୍ଟ ନେଇଯାଏ। ତାପରେ ମୁଁ ମୋର ଡେ ପୁଣି ଷ୍ଟାର୍ଟ କରେ। ତ ଏବେ ମୁଁ ବାଲ୍ଟିରେ ଲୁଗା ରଖିଛି, ତାକୁ ଶୁଖେଇଦେବି। ଖରା ବି ଆସିଗଲାଣି। ତ ଆଜି ହେଉଛି ବୁଧବାର। ତ ଯେତେବେଳେ ମୁଁ ନନଭେଜ୍ ଖାଉଥାଏ, ଏ ବାରଟା ମୋର ଭାରି ପସନ୍ଦ, କାରଣ ମୋତେ ନନଭେଜ୍ ଖାଇବାକୁ ମିଳିଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ତ କିଛି ବ୍ଲଗ୍ ବନେଇବି, ଆପଣମାନଙ୍କ ପାଇଁ ବି ଅପଲୋଡ଼ କରିବି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ବି ଆସୁଛି, ସେମାନେ ପ୍ଲିଜ୍ ଟିକେ ଲାଇକ୍ ଆଉ କମେଣ୍ଟ ଗୋଟେ କରନ୍ତୁ ଆଉ ମୋ ଫ୍ୟାମିଲି ସହିତ, ମୋ ଫ୍ରେଣ୍ଡ ସହିତ ଯୋଡ଼ି ହୁଅନ୍ତୁ। ତ ଫ୍ରେଣ୍ଡ, କ'ଣ କହିବି ଆଉ ଏବେ କିଛି ସକାଳୁ ଯେମିତି କହିଲି ନା ଫ୍ରେଣ୍ଡସ୍, ପୁଅ ଆଉ ହଜବେଣ୍ଡ ଗଲା ପରେ ମୁଁ ଅଧଘଣ୍ଟେ ଟିକେ ବସି ପଡ଼େ। ବସି ପଡ଼େ କ'ଣ, ଏମିତି ଚୁପଚାପ ବସି ପଡ଼େ, ଆଉ ରୁମ୍ରେ ତ କେହି ନଥାନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଉ ମୁଁ ଦେଖେଇବି କେମିତି ମୋର ସବୁ ଭାଗମ ବଢ଼େଇକି ପଡ଼ିଛି, ସବୁ ଠିକ୍ଠାକ୍ କରିବି। ଆଜି କିଛି ବି ସଫା କରିବାର ଅଛି। କରିସାରିଲା ପରେ ପୁଣି ଡେ ଚାଲିବ କେମିତି କ'ଣ। ତ କଣ୍ଟିନ୍ୟୁ ରୁହନ୍ତୁ ଆଜିକାର ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।
ଏଠି ନା ମୁଁ ଆକ୍ଚୁଆଲି ଯାଉଛି ମାନେ ଗାଈକୁ ରୁଟି ଦେବା ପାଇଁ। ଯେଉଁଟା ବାସି ରୁଟି ରହିଯାଇଥାଏ ନା, ଠିକ୍ 10ଟା 10ଟା 15 ଭିତରେ ଗାଈକୁ ରୁଟି ଦେବା ପାଇଁ ଲୋକ ଆସନ୍ତି ନେବା ପାଇଁ। ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ମୋ ରୁଟି ବଞ୍ଚିଥାଏ, ମୁଁ ଏମିତି ନେଇକି ଦେଇଦିଏ। ଦିଲ୍ଲୀର ଏଇଟା ଗୋଟେ ଭଲ ସିଷ୍ଟମ୍।
बनकर मत रहना भला।
ଦେଖନ୍ତୁ, ଇଏ ହେଉଛି ସର, କ୍ଷୀରର ସର। ଆକୁ ମିନିମମ୍ କେତେ ଦିନ କହିଲେ ଇଏ 8-10 ଦିନ ହେବ, କାରଣ ଆମର ଅଧ କିଲୋ ଲେଖା କ୍ଷୀର ଆସେ। ତ ମୁଁ ତା ସରଟାକୁ ଏମିତି ରଖିଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏହାର ଘିଅ ବନେଇବି। ସକାଳୁ ଫ୍ରିଜ୍ରେ କାଢ଼ିକି ରଖିଦେଇଥିଲି। ତ ଏଠି ରଖିଛି କିଛି ଉଷୁମ ପାଣି। ଦେଖାଯିବ ଆଜି କେମିତି ମୋର ଘିଅ ବନୁଛି, କାରଣ ଘରେ ଜେଜେମା ତାର ତ ଦହିରେ ଯେଉଁଟା ଆମର ଲହୁଣୀ ବାହାରେ ବୁଲେଇକି ଲହୁଣୀରେ ଘିଅ ହୁଏ, ବଟ୍ ଏଇଟା ଖାଲି ମୁଁ ସରରେ କରିଛି। ଦହି ଫହି ଆ ଦେହରେ କିଛି ନାହିଁ। ଆର ଦହି ବି ଆର ଖାଇ ହେବନି, ବାସ୍ ଖାଲି ଘିଅ ହିଁ ବାହାରିବ। ଚାଲନ୍ତୁ ବନେଇବି, ତାପରେ ରୋଷେଇ କରିବି। ଏଠି ମୋର ଭାତ ବସିଯାଇଛି। ଆମ ମା ପୁଅଙ୍କର ଗୋଟେ ଟୁଇଁ ହାଣ୍ଡିରେ ଭାତ। ତା ବାବା ତ ଅଫିସରେ, ଆମେ ମା ପୁଅ ହିଁ ଖାଉଛୁ ଲଞ୍ଚ ଟାଇମ୍ଟା। ତ ପାଣି ଦେଇକି ମୁଁ ଘିଅ ବନଉଛି, ତାପରେ ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କଷ୍ଟରେ, ଆକ୍ଚୁଆଲି ମୋତେ ଏସବୁ ଜଣା ନାହିଁ, ବହୁତ କଷ୍ଟରେ ମୁଁ ସବୁ କରୁଛି। ତ ଏଇଟା ଦେଖନ୍ତୁ, ଲହୁଣୀ କେମିତି ମୋର ବାହାରି ଯାଇଛି। ମୁଁ କ'ଣ କଲି ନା, ଗରମ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ତାପରେ ଦୁଇଟା ଆଇସ୍ କଲା ତାପରେ ଦେଇଦେଲି, ତାକି ମାନେ ଲହୁଣୀଟା ଆମର ଦେଖନ୍ତୁ ପୁରା ମୋର କେମିତି ବାହାରିଛି, ପୁରା ଏଇଭଳିଆ ହିଁ ବାହାରିବ। ଆକୁ ଯଦି ଆପଣ ପାରିବେ ନା, ହାତରେ ଟିକେ ଏମିତି କରିକି ତାକୁ ଟିକେ ଧୋଇଦେବେ, ବଟ୍ ମୁଁ ଏତେ ପୁରା କରିପାରିବିନି, ତ ଡାଇରେକ୍ଟ କଡ଼େଇରେ ପକେଇବି। ଦେଖନ୍ତୁ, କଡ଼େଇଟି ରଖିଦେଇଛି ଗରମ କରିକି। ଆକ୍ଚୁଆଲି ମୋ ରୋଷେଇ ଘରଟା ଫ୍ରେଣ୍ଡ ଛୋଟ ନା, ତ ଟ୍ରାଇପଡ଼ ଇଏ କରିବା ଭାରି କଷ୍ଟ ହେଉଛି। ଏଇ ମୋର ଦେଖନ୍ତୁ ଲହୁଣୀ, ଆହୁରି ବି ଟିକେ ଲହୁଣୀ ବାହାରିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଭଲସେ ଦେଖାଉଛି। ଆଉ କେମିତି କ'ଣ କଲି ତ ଆପଣମାନଙ୍କ ସହିତ କହିଦେଲି। ଏଇ ଯେଉଁ ମିଲ୍କଟା ବାହାରୁଛି, ଏଇଟା ହେଉଛି ବଟର ମିଲ୍କ, କାରଣ ଯେହେତୁ ଆ ଦେହରେ ମୁଁ କିଛି ବି କ୍ଷୀର ଦେଇନି, ତ ସରରେ ଏଇ କ୍ଷୀରଟା ପାଣି ଯେହେତୁ ଦେଇଛି ନା, ତ ଏଇଟା ବଟର ମିଲ୍କଟା। ତ ଏଇଟାକୁ ମୁଁ କ'ଣ କରିବି ନା, ଫ୍ରିଜରେ ରଖିଦେବି, ରୁଟି କଲାବେଳେ ଅଟାରେ ଦେଇଦେବି। ତ ଆଉ ଗୋଟେ ଭାଡ଼ି ମୋର ହେବ, ଗ୍ରାଇଣ୍ଡିଙ୍ଗ କରିଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଉ ଗୋଟେ ଭାଡ଼ି ହେଇଗଲା। ଛୋଟ ରୋଷେଇ ଘରେ ନା ଏସବୁ କାମ ଭାରି ବିରକ୍ତ ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ମୋର କେତିକି ଲହୁଣୀ ଆଜି ବାହାରିଲା। ତାକୁ ଛାଣିଦିଏ। ଦେଖନ୍ତୁ, ପୁରା ଅଲଗା ହେଇଯାଉଛି। ଟିକେ ଗରମ ପାଣି ଦେଇଦେବେ, ତାପରେ ବୁଲେଇ ସାରିବେ ନା, ଦୁଇଟା ଆଇସ୍ କଲା ଦେଇଦେବେ, ଯେହେତୁ ଏବେ ଥଣ୍ଡା ଗରମ ରହୁଛି ନା। ଦେଖନ୍ତୁ, ପୁରା ମୋର ଅଲଗା ଅଲଗା ହେଇଯାଉଛି। ଆସିଥିଲେ ତ ତାଙ୍କ ସହିତ କଥା ହେଉଥିଲୁ। ତ ସିଏ ସେମିତି କହୁଛନ୍ତି କି ତୁମେ ଓଡ଼ିଆ, ତାଙ୍କୁ କହିଦେଇଛି ନା ମୋର ଚ୍ୟାନେଲ୍ ଅଛି ବୋଲି, ତ ଓଡ଼ିଆ ବୋହୂରାଣୀ ଘରୁ କାହିଁ ବାହାରୁନ? ମୁଁ କହିଲି ମୁଁ ଦିନ ଭରି କାମରେ ରହୁଛି। ତ ମୋର ଏତିକି ଲହୁଣୀ ହେଲା। ପୁଅର ଆସିବା ଟାଇମ୍ ହେଇଗଲାଣି। ମୁଁ କିଛି ବି ରୋଷେଇ କରିନି, ବାସ୍ ଭାତଟାକୁ ଗାଳି ଦେଇଛି। ଆସିଲେ ତରକାରୀ ସାଙ୍ଗେ ସାଙ୍ଗେ କରିବି ଫ୍ରେଣ୍ଡସ୍। ବାସ୍ ମୋର ଦହିଟା ଟିକେ ହେଇଯାଉ ନା, ସରି ଲୋକ, ଘିଅଟା ଟିକେ ହେଇଯାଉ। କେମିତି ଦେଖା ହେଉଛି ଦେଖିବା। ଆର କଲର୍ ତ ଏତେ ଇଏ ଆସିବନି ଯେମିତି ଆମର ଦେଶୀ ଘିଅ ଆସେ, କାରଣ ଏଇଟା ଫୁଲ୍ କ୍ରିମ୍ କ୍ଷୀରଟା। ତ ଏଇଟା ହେଉଛି ମୋର ବଟର୍ ମିଲ୍କ। ଏଇଟାକୁ ରଖିଦେବି ଫ୍ରିଜ୍ରେ, ଦେଖାଯାଉ ଆର କ'ଣ ବ୍ୟବହାର ହେଉଛି। ହେଲା ଫ୍ରେଣ୍ଡସ୍, ମୋର ଘିଅ। ପୁରା ଥକିଗଲି, କାହିଁକି ଜାଣିଛ ନା, ଛୋଟ ରୋଷେଇ ଘର ନା, ଯାହା ହେଇଥିଲା ତାକୁ ସବୁ ସଫା କରିକି ସବୁ ପଡ଼ିଥିଲା। ତ ରୋଷେଇ ତରକାରୀ ବି କିଛି ବନେଇନି। ପୁଅ ଆସିଯିବ ଏବେ, ଟେନସନ୍ ଲାଗିଲାଣି।
ତ ଏଇ ଯେଉଁ ଆଉ ଟିକେ ପରେ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତାର କଲର୍ଟା ଏଇଟା ଟିକେ ଆସୁଛି ଉପରେ ଫେଣଟା, ବନ୍ଦ କରିଦେବ, ତାର ଫେଣଟା ଆସିବନି। ଏଇ ଇଏ ଘିଅଟା ନା ମୁଁ ପରଟା କରିଦେବି ବାସ୍ ପୁଅ ପାଇଁ ଆଉ ତା ଫାଦର, ତା ବାପାଙ୍କ ପାଇଁ। ତ ଦେଖନ୍ତୁ, ମୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଘିଅ ବନେଇଛି। ପରଫେକ୍ଟ ହେଲା ଆକ୍ଚୁଆଲି, ଯେତିକି ପକେଇଥିଲି ସେତିକିରେ। ମାନେ ଘରେ ତ ବି ଏତେ ଦହି ହୁଏନି, ଖାଲି ଯେହେତୁ ସରଟା ଥିଲା ନା, ବହୁତ କମ୍ କ୍ୱାଣ୍ଟିଟିରେ ବି ଭଲ ଘିଅ ହେଇଛି ମୋର। ଆଉ ଟିକେ ପରେ ବନ୍ଦ କରିଦେବି। ଫ୍ରେଣ୍ଡସ୍, ପୁଅକୁ ସ୍କୁଲରୁ ଆଣିବା ପାଇଁ 12ଟା 15 ହେଇଗଲାଣି। ହେ ଭଗବାନ, ପୁରା ହଡ଼ବଡ଼ି ଲାଗୁଛି, କାରଣ ମୁଁ କିଛି ଖାଇବା ବନେଇନି। ପୁଅର ଆସିଯାଇଛି ସ୍କୁଲରୁ ସ୍ୱେଟର। ଠିକ୍ ହେଉଛି, କ'ଣ କରିବି ଡିସାଇଡ଼୍ କରିପାରୁନି। ଏଟା ରଖିବି ନା ଟିକେ ବଡ଼ ସାଇଜ୍ ଆଣିବି? ସେଠି ବି ଡାଉଟ୍ ଲାଗୁଥିଲା। ବାବୁ, ଏଟା ଭଲ ଲାଗୁଛି ନା ଚେଞ୍ଜ କରିବା?
ହଁ, ଭଲ ଲାଗୁଛି।
ତ ଆଉ କ'ଣ ଦେଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଶୀତ ଦିନ ଗୋଟେ ସାର୍ଟ, ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ଗୋଟେ ସକ୍ସ, ଆଉ ଏଇଟା ଗୋଟେ ସ୍ୱେଟର ଆଉ ଜ୍ୟାକେଟଟେ।
ହାତ ଧୋଇଦେ।
ତ ଏଇଟା ହେଉଛି ଇଭିନିଂ ଟାଇମ୍। ତ ମୁଁ ଏଠି ମଟର ସିଝେଇ ଦେଇକି ରଖିଦେଇଛି, ରାତିରେ ଘୁଗୁନି କରିବି। ଆଉ ଏଠି ରୁଟି ଅଟା ଦଳିକି ରଖିଦେଇଛି। ତ ଫ୍ରେଣ୍ଡ, ଏବେ ମୁଁ ବନେଇବି ଯେଉଁ ଆସେନି ରେଡ଼ିମେଡ଼୍ ଗୁପଚୁପ୍, ସେଇଟା ବନେଇବି। କାରଣ ଆଜି ଖରାବେଳେ ନା ଆମେ ସେମିତି କିଛି ହେଭି ଲଞ୍ଚ ଖାଇନଥିଲୁ। ଆଉ ମୁଁ ଯେମିତି କହୁଥିଲି ନା, ଆଜି କାମ ଟାଇମ୍ ମୋର ହେଲାନି ଲଞ୍ଚ ପାଇଁ ଭଲସେ ବନେଇବା ପାଇଁ। ତ ପୁଅ ଅଣ୍ଡା ଆଳୁ ଏମିତି ଖାଇଦେଇଥିଲା, ମୁଁ ଖାଲି ବାସ୍ ଭାତ କ୍ଷୀର ଢାଳିଦେଲି ଭାତରେ ଆଉ ଆଳୁ ଲଗେଇ ଖାଇ ଦେଇଥିଲି। ତ ଯେହେତୁ ଡିନର୍ କରିବା ପାଇଁ ଟିକେ ଲେଟ୍ ଅଛି, ଭାବିଲି ଦୁଇ ଚାରିଟା ଗୁପଚୁପ୍ ଛାଣିକି ଖାଇଦିଏ, କାରଣ ଆଳୁ ସିଝା ଫାଳେ ଥିଲା, ନହେଲେ ବନେଇ ନଥାନ୍ତି ବିଲକୁଲ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦେଖେଇ ଦେଉଛି। ଏଇଟା ହେଉଛି ଖଟା ପାଣିଟା। ତା ଦେହରେ ଦେଇଛି ଖଟା, ଚାଟ୍ ମସଲା, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ଆଉ ପୁରା କଞ୍ଚା ଲଙ୍କା ଆଉ ଲେମ୍ବୁ ଟିକେ ପକେଇଛି। ଆଉ ଏଠି ହେଉଛି ମୋର ଆଳୁ ସିଝା, ପିଆଜ ଆଉ ଗୁଣ୍ଡ ମସଲା ଟିକେ। ଆଉ ତ ଚାଲନ୍ତୁ, ଗୁପଚୁପ୍ ଦୁଇଟା ଛାଣିକି ଖାଇଦେବି। ତାପରେ ପୁଅକୁ ପାଠ ପଢ଼େଇ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ରୋଷେଇ କରିବି, କାରଣ ଶୀତ ଦିନ ନା, ଜଲ୍ଦି ବି ରୋଷେଇ କଲେ ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗିବନି। ଏଠି ବି ମୋର ସବୁ ରେଡ଼ି କରି ରଖିଦେଇଛି, ବାସ୍ ଖାଲି ରୋଷେଇ କରିବାଟା ବାକି। ପିଆଜ ଟମାଟର ସବୁ କାଟିକି ରଖିଦେଇଛି। ଏଠି ମସଲା ବି ବାଟିକି ରଖିଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ମସଲାଟା ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକ୍ଚୁଆଲି ନା ଅଧିକ ମସଲା ବାଟିଛି। ତା ଦେହରେ ମୁଁ ହଳଦୀ ଆଉ ଟିକେ ସୋରିଷ ତେଲ, ଲୁଣ ଦେଇଛି। ସେ ମସଲାର କଲର୍ଟା ଏମିତି ହେଇଛି। ଏମିତି କରିକି ରଖିଦେଉଛି, କାହିଁକିନା ମୋତେ ଯେତେବେଳେ ବି ରୋଷେଇ କରୁଛି ଅଳ୍ପ ମସଲା ଦରକାର ପଡ଼ୁଛି। ଆଉ ଅଧିକ ମସଲା ବାଟିକି ମୁଁ କ'ଣ କରିବି? ସେ ଅଳ୍ପ ମସଲା ହେଲେ ଗ୍ରାଇଣ୍ଡରରେ ବି ହେବନି। ସେଥିପାଇଁ ମୁଁ ସବୁବେଳେ ଏମିତି ଟିକେ ଅଧିକ ବାଟି ଦେଇକି ଗୋଟେ ଡବାରେ ରଖିଦେଉଛି, ବାସ୍ ମୋର ଦୁଇ ଚାରି ଥର ହେଇଯାଉଛି। ଏଇଟା ହେଉଛି ରେଡ଼ିମେଡ଼୍ ପୁଚକା, ଦୁଇ ଚାରିଟା ଛାଣିକି ଖାଇଦେଇକି। ପୁଅ ତାର ପାଠ ଟିକେ ଟିକେ କ'ଣ ପଢ଼ିଲା, ବାପା ଆସିଲେ ପଢ଼େଇବେ। ତ ଭାବିଲି କି ରୋଷେଇଟା ସାରିଦିଏ ଫ୍ରେଣ୍ଡସ୍, କାରଣ ଟାଇମ୍ ହେଇଗଲାଣି 8ଟା। ତ ଏଠି ମୁଁ ମସଲା କଷି ଦେଉଛି, ସବୁ ତା ଦେହରେ ପକାଇ ସାରିଲିଣି, ବାସ୍ ଆଉ ଟିକେ ଖାଲି ପାଣି ଦେଇଦେବି। ଯେହେତୁ ମସଲାରେ ଫ୍ରେଣ୍ଡସ୍ ହଳଦୀ ପକାଇ ଦେଇଥିଲି ନା, ତ କଲର୍ଟା ଏମିତି ହେଇଯାଇଛି। ହଳଦୀ ଆଉ ସୋରିଷ ତେଲ, ଲୁଣ ଟିକେ ପକେଇକି ତାକୁ ରଖିଦେଇଛି। ମସଲା ଟିକେ ଘୋଡ଼େଇ ଦେବି। ମୋର ମଟର ତରକାରୀ ବହୁତ ପସନ୍ଦ, ଝିଅ ବେଳୁ ମୋର ବହୁତ ପସନ୍ଦ। ଏବେ ଟିକେ ଆହୁରି କମିଗଲାଣି, ଝିଅ ବେଳେ ମୋର ବହୁତ ପସନ୍ଦ। ଆଉ ମୋ ସାଙ୍ଗ ଯେହେତୁ ସବୁବେଳେ କୁହେ ପିଙ୍କି, ତାଙ୍କ ଘରେ ଯେବେ ବି ମଟର ତରକାରୀ ହେଇଥିବ, ସିଏ ମୋତେ ମାନେ କ'ଣ କୁହନ୍ତିନି, ଖବରଟା ଦେଇ ଦେଇଥିବ କି ଆସିକି ଆମ ଘରେ ଖାଇଦେବ, ଆମ ଘରେ ଆଜି ମଟର ତରକାରୀ ହେଇଛି। ତ ଆକ୍ଚୁଆଲି ଫ୍ରେଣ୍ଡ, ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ପତା ନାହିଁ, ଚିକେନ୍ ମସଲା ଟିକେ ପକେଇଦେଲି ନା, ସେଥିପାଇଁ ବୋଧେ ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଟିକେ କମେଇ ଦିଏ ତାକୁ, ତାର ମଟରଟା ପକେଇଦେବି। ଫ୍ରେଣ୍ଡସ୍, ମୋ ପୁଅର ଡିନର୍ ଦେଖନ୍ତୁ, ଗୋଟେ ଟୁଇଁ ରୁଟି ଆଉ ଗୋଟେ ରୁଟି ଆଣିଛି। ଆକ୍ଚୁଆଲି ରୁଟି ଭିତରେ ମୁଁ ଦେଶୀ ଘିଅ ଦେଇଛି ପୁରା, ତାକୁ ଏମିତି ଲଗେଇ। ବେଟୁ ନୋ। ମୋ ପୁଅକୁ ଆକ୍ଚୁଆଲି ଘିଅ ବହୁତ ପସନ୍ଦ। ତ ତା ସହିତ ମଟର ତରକାରୀ, ତ ମୋ ପୁଅର ଡିନର୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରଖୁଛି, ବାଏ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thanks for watching. ବେଟୁ, ହାତରେ ଘିଅ ଲାଗୁଛି ବୋଲି ତୁ ଜାଣିପାରୁଛୁ କି ନାହିଁ?